ନମସ୍କାର ଦର୍ଶକ ବନ୍ଧୁ, ସ୍ୱାମୀ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିଲା ପରେ ବର୍ଷା ରହିଲେ ଏକ ନୂଆ ଘରେ। ତେବେ ବର୍ଷାଙ୍କ ନୂଆ ଘରେ କେଉଁ କେଉଁମାନେ ରହୁଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘର ଛାଡ଼ି ସାରିଛନ୍ତି। ବର୍ତ୍ତମାନ ନିଜ ବାପ ଘରେ ରହୁଛନ୍ତି। ସାଙ୍ଗରେ ରହୁଛନ୍ତି ବର୍ଷାଙ୍କ ମା ଏବଂ ଭଉଣୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସୁଟିଂ ସେଟ୍ରୁ ଭଲ ପାଇ 2014 ମସିହାରେ ପରସ୍ପରକୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁଭବ ମହାନ୍ତି। ତେବେ ଅନୁଭବ ମହାନ୍ତି 2020 ମସିହାରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ବର୍ତ୍ତମାନ ଏହି କେସ୍ଟି ବିଚାରାଧୀନ ଅବସ୍ଥାରେ କୋର୍ଟରେ ରହିଛି। ଆଉ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ପରସ୍ପର ଠାରୁ ଅଲଗା ଏଇ ଦୁଇ ଯୋଡ଼ି ରହୁଛନ୍ତି। ତାହେଲେ ଗତ ଦିନମାନଙ୍କରେ ବର୍ଷା ଅନୁଭବ ମହାନ୍ତିଙ୍କ ଘରେ ରହୁଥିଲେ, କିନ୍ତୁ ଅନୁଭବ ମହାନ୍ତି କଟକରେ ନିଜ ପରିବାର ଲୋକଙ୍କ ସହିତ ଗୋଟିଏ ଭଡ଼ା ଘରେ ରହୁଥିବାର ନଜର ଆସିଥିଲେ। ତେବେ ଗତ ଦିନମାନଙ୍କରେ କୋର୍ଟର ନିର୍ଦ୍ଦେଶ ଜରିଆରେ ବର୍ଷା ପ୍ରିୟଦର୍ଶିନୀ ଏକ ମାସ ମଧ୍ୟରେ ଘର ଛାଡ଼ିବାର ରହିଥିଲା। ତାହେଲେ ଏହି ସମୟରୁ ସେ 28 ତାରିଖ ସୁଦ୍ଧା ପୁରା ଘର ଖାଲି କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି କାରଣରୁ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିଛନ୍ତି। ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି କି ପୂଜା ପରେ ସମସ୍ତ ଜିନିଷ ଅନୁଭବ ମହାନ୍ତି ଘରୁ କାଢ଼ି ନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି କେତେ ପସନ୍ଦ କରନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭଗବାନଙ୍କଠାରେ ପ୍ରାର୍ଥନା କରନ୍ତୁ, ଏହି ଯୋଡ଼ିଙ୍କ କେସ୍ ସମାଧାନ ହୋଇଯାଆନ୍ତୁ, ପୁଣି ଥରେ ଏକାଠି ହୁଅନ୍ତୁ।